ଦେଖି ପାରୁଥିବ, ଏଇଟା ଖମାରପଦର ଯିବା ରାସ୍ତା ବଲନୁ, ଯେନ୍ ୱାଟରଫଲ୍ ଅଛେ। ଟିକେ ବର୍ଷା ମାସ ବେଲେ ଟିକେ ଡର ନା ବଲନୁ। ଦେଖୁଛ ତ, ରାସ୍ତା ଦେଖିଲେ ପୁରା ଡର ଲାଗି ଯାଉଛେ। ଜୟ ହିନ୍ଦ, ଜୟ ଭାରତ। Welcome to my new vlog. ଆଜି ଅଗଷ୍ଟ 15 ବଲନୁ, ଆମର୍ ଦାଦା ମାନେ ଆସିଛନ୍, ଭବାନୀପାଟଣାରୁ ରାଇଡିଂ ନେ ଆସିଛନ୍ ବଲନୁ। ଆମେ ଏଇଟା ରିସିଭ୍ କରବାକେ ଯାଉଛୁଁ ଆର୍ ଜୟପାଟଣା ପତେ ସେମାନକେ ଡ୍ରପ୍ କରମୁ ବଲନୁ। ତ ସେମାନେ ଆସୁଛନ୍, ଭବାନୀପାଟଣାରୁ ରାମପୁର ଆସବେ, ରାମପୁରରୁ ହେଲୋ ପଏଣ୍ଟ, ହେଲୋ ପଏଣ୍ଟରୁ ତାପରେ ଆସବେ ଖମରପଦର, ଖମରପଦରରୁ ଇନ୍ଦ୍ରାବତୀ ଡ୍ୟାମ୍, ତାପରେ ପାୱାର ହାଉସ୍କେ ଇ ଜାଗାକେ ଆସ୍ମା। ଆର୍ ତାପରେ ମୁଖୁଗୁଡ଼ା ଯିମା, ମୁଖୁଗୁଡ଼ାରୁ ତାପରେ ଯିମା ଜୟପାଟଣା, ସବୁ ସାଙ୍ଗେ ଯିମା। ଆରୁ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ପତେ ଲାଗି ରହିଥିବ, ସେ ଦାଦା ମାନକେ ଯିମା ଆମେ ଭେଟମା ହେଲା। ଆରୁ ଇଆଡ଼େ ଯାଉଛନ୍ ଆମର୍ ଭାଇ ଦୁଇଟା, ଇଟା ଆମର୍ ଭାଇ ଆର୍ ସେଟା ଆମର୍ ଭଞ୍ଜା ବଲନୁ। ଆରୁ ଭିଡ଼ିଓ ଲାଷ୍ଟ ପତେ ଲାଗି ରହିଥିବ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଗୋଟେ କରବ ଫ୍ରେଣ୍ଡସ୍। ଏ ଫ୍ରେଣ୍ଡ, ଯେନ୍ଟା କି ଆମେ ମୂଲପାଟଣା ଘାଟି ଚଗୁଛୁ ବଲନୁ, ଦେଖୁଛ, ଏଇଟା ଆମର ଭାଇ ଗୋଟେ ଆର୍ ଆମର ଭଞ୍ଜା ଗୋଟେ, ଆମେ ଚଗୁଛୁ ଏବେ ବଲନୁ ମୂଲପାଟଣା ଘାଟି। ଏବେ ସେ ରାସ୍ତା ନେ ଚଗମୁ ବଲନୁ, ଯେନ୍ଟା ଦେଖୁଛ ସେଟା ମାନେ ଭଞ୍ଜା ମାନେ। ଆରୁ ଯେନ୍ ମୂଲପାଟଣାର ଘାଟି ଯେନ୍ ରାସ୍ତା ଗୋଟେ ବେଲେ ଉପରୁ ଦେଖବାକେ ଗୋଟେ ଭ୍ୟୁ ମସ୍ତ ନି ଦିଶି କି, ସେ ଭ୍ୟୁ ଆମେ ତମକେ ଦେଖୁଛୁ ଫ୍ରେଣ୍ଡସ୍। ଆମେ ସେ ରାସ୍ତା ନେ ଆସ୍ଲୁ ଫ୍ରେଣ୍ଡସ୍, ଏବେ ଏ ରାସ୍ତା, ଏବେ ଆମେ ଡାଇରେକ୍ଟ ଏବେ ମୂଲପାଟଣା ନେ ଯିମା, ଦାଦା ମାନକେ ଆମେ ଜଗମା ବଲନୁ। ସୋ ଫାଇନାଲି ଗାଇଜ୍, ଆମେ ଅଲରେଡ଼ି ବଲନୁ ମୂଲପାଟଣା ପହଞ୍ଚି ଗଲୁ ବଲନୁ। ଆରୁ ଯେନ୍ଟା ଏଇଟା ଭବାନୀପାଟଣାରୁ ଆସବା ରାସ୍ତା ବଲନୁ, ତ ସେ ରାସ୍ତାରୁ ଦାଦା ମାନେ ଆସବେ, ଆମେ ଇ ଲୋକ ୱେଟିଂ ନେ ଅଛୁ, ଭେଟା ଭୁଟି କର୍ମା ସବକେ ଆର୍ କଥାବାର୍ତ୍ତା ହେମା। ଆରୁ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ପତେ ଲାଗି ରହିଥିବ, ସେ ଦାଦା ମାନେ ଆସବେ ଏବେ, ଆରୁ ଡାଇରେକ୍ଟ ଆମେ ଖମରପଦର ବୁଲି ଯିମା ହେଲା ଫ୍ରେଣ୍ଡସ୍, ଲାଷ୍ଟ ପତେ ଲାଗି ରହିଥିବ। ସୋ ଫାଇନାଲି ଗାଇଜ୍, ଆମେ ଡାଇରେକ୍ଟ ଏବେ ପହଞ୍ଚି ଗଲୁ ବଲନୁ ଇନ୍ଦ୍ରାବତୀ ଡ୍ୟାମ୍, ଯେନ୍ଟା କି ଲୋକ ପେନ୍ ଜେସି ସେ ଜାଗା ନେ। ଆରୁ ସେ ଦାଦା ମାନେ ଆସବେ ତ ଟିକେ ଲେଟ୍ ହେବା ବୋଲଛନ୍, ଆମେ ଡାଇରେକ୍ଟ ଯିମା ଖମରପଦର ଯେନ୍ ରାସ୍ତା ନେ ଯାଏସନ୍ ସେ ରାସ୍ତା ନେ ଆମେ ରହେମା ହେଲା। ଆରୁ ସେଠି ୱେଟ୍ କର୍ମା, ସେମାନେ ଆସଲେ ସାଙ୍ଗେ ଯିମା ଖମରପଦର ହେଲା। ଲାଷ୍ଟ ପତେ ଭିଡ଼ିଓ ଦେଖ ଫ୍ରେଣ୍ଡସ୍, ଆରୁ ଇ ଜାଗାର ଭ୍ୟୁ ଟିକେ ତମକେ ଦେଖୁଛୁ ଫ୍ରେଣ୍ଡସ୍। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ସେ ରାସ୍ତା ନେ ଗନୁ ବଲାନୁ, ଯେନ୍ଟା ଇନ୍ଦ୍ରାବତୀ ଡ୍ୟାମ୍, ସିଆଡ଼େ ବୁଲନୁ ଆର୍ ଆସ୍ନୁ, ତମେ ତ ଭ୍ୟୁ ଦେଖଲ। ଆରୁ ଫ୍ରେଣ୍ଡସ୍, ଯେନ୍ ଜାଗା ନେ ବି ଆମେ ଠିଆ ଉଠିଛୁ, ଯେନ୍ଟା ଇ ରାସ୍ତା ଅଛି ଖମାରପଦର ୱାଟରଫଲ୍ ଯିବା ରାସ୍ତା, ସେ ଜାଗା ନେ ଏବେ ଅଛୁ, ଆମକେ ଆରୁ 4-5 କିଲୋମିଟର ପଡ଼ବା। ଆର୍ ସେ ଜାଗାକେ ଆମେ ଯିମୁ ଯେ ଲାଷ୍ଟ ପତେ ଦେଖ ଫ୍ରେଣ୍ଡସ୍, ଆରୁ ସେଥିର୍ ଭ୍ୟୁ ଟିକେ ତମକେ ଦେଖଉଛୁ ଫ୍ରେଣ୍ଡସ୍।
Later. A few moments later.
Friends ମାନେ, କାଣା ହେଲା କି ସେ ଦାଦା ମାନେ ଆସୁଛନ୍ ଯେ ଟିକେ ଲେଟ୍ ନେ ଆସୁଛନ୍। ତ ଆମେ ଇଟା ଯେନ୍ ଜାଗା ନେ ଅଛୁ, ଇଟା ଖମରପଦର ଯିବା ରାସ୍ତା ନେ ଅଛୁ ବଲନୁ। ତ ଆମକେ ବି 1 ବାଜିଗଲା ନା ଏବେ ବଲନୁ। ତ ଯିବାଟା ଟିକେ ଲେଟ୍ ହେଇଯିବା ନା ବୋଲଛୁ, ହେଥିର୍ କାଜେ ଆମେ ଯାଉଛୁ ଖମରପଦର ୱାଟରଫଲ୍ ଆରୁ ସେ ଜାଗା ତମକେ ଦେଖଉଛୁ ଫ୍ରେଣ୍ଡସ୍। ଆରୁ ସେଠି ଆମେ ଭେଟମା, କଥାବାର୍ତ୍ତା ହେମା ସେମାନର ସାଙ୍ଗେ ହେଲା। ଲାଷ୍ଟ ପତେ ଲାଗି ରହିଥିବ ହେଲା। ଦେଖିପାରୁଥିବ ଫ୍ରେଣ୍ଡସ୍, ଇଟା ହେଲା ଆମର ଭଞ୍ଜା ବଲନୁ, ତାକର ବୁଆ କଲ୍ କଲେ ନା, ହେଥିର୍ କାଜେ ଇଟା ଆମେ ଟିକେ ହରବର ନେ ଯାଉଛୁ ଫ୍ରେଣ୍ଡସ୍। ଆର୍ ଇଟା ଆମେ ଜଲ୍ଦି ପଲଉଛୁ ନା ଫ୍ରେଣ୍ଡସ୍, ଖମରପଦର ୱାଟରଫଲ୍ ଦେଖମା ଆରୁ ତାପରେ ସେ ଦାଦା ମାନେ ସାଙ୍ଗେ ଭେଟମା ଯିମା ନା ଫ୍ରେଣ୍ଡ। ଦେଖୁଛ ତ, ଭଞ୍ଜା ବି କାନ୍ଦୁଛନ୍, ଆମ ବାପା କଲ୍ କରିଛନ୍ ବୋଲିକରି ଡରି କରି।
ଫାଇନାଲି ଫ୍ରେଣ୍ଡସ୍, ଆମେ ଯେନ୍ ରାସ୍ତା ନେ ଯିବାର କଥା ବଲନୁ ଖମାରପଦର ୱାଟରଫଲ୍, ସେ ରାସ୍ତା ତମେ ଦେଖିପାରୁଥିବ, ପୁରାପୁରି ଗାଡ଼ି ବି ଯାଇ ନି ହେବା। ଲକୁନ ଅଛେ ଆର୍ 1.5 କିଲୋମିଟର ବଲନୁ। ଆର୍ ଇଟା ମାନେ ସବୁ ଲୋକ୍ ବାଇକ୍ ମାନେ ଇ ଜାଗା ନେ ରଖି ଦଉଛନ୍ ଆର୍ ଚାଲି ଚାଲି ଯାଉଛନ୍। ଆମେ ଟିକେ ସେ ଦା ମାନକେ ଜଗିଛୁ, ସେମାନେ ଆସିଲେ ବେଲେ ଯିମୁ କେନ୍ତା ସେ ପ୍ଲାନ୍ କର୍ମା, ନାଇଁ ହେଲେ ପଲେଇମୁ ବୋଲିକରି ଭାବୁଛୁଁ। ଆର୍ ଇ ଲଗେ ରହିଗଲୁ ଫ୍ରେଣ୍ଡସ୍। ଆରୁ ସେତ୍କି ଦୂର ବେଲେ 1.5 ଘଣ୍ଟା, ଆର୍ ଏନେ ଫେର୍ ବାଜିଗଲା ନା 2:30 ହେଇଗଲା ନା। ଯିମୁ କି ନି, ଏବାଟା ଯିବାଟା ତ ବେଶୀ ଲେଟ୍ ହେଇଯିବା ବୋଲଛୁଁ, ଟିକେ ଡରି ଯାଉଛୁ ଫ୍ରେଣ୍ଡସ୍। ଅନ୍ଧାର ରାତି ମାନେ ବେଲେ କାଣା ଜଙ୍ଗଲ ଏରିଆ କିନି। ଭିଡ଼ିଓ ଲାଷ୍ଟ ପତେ ଦେଖ, କାଣା ହଉଛେ ସବୁ କିଛି ଆମେ ଡିଟେଲ୍ସ ଦେଖଉଛୁ ଫ୍ରେଣ୍ଡସ୍। ଦେଖି ପାରୁଥିବ, ଏଇଟା ଖମାରପଦର ଯିବା ରାସ୍ତା ବଲନୁ, ଯେନ୍ ୱାଟରଫଲ୍ ଅଛେ। ଟିକେ ବର୍ଷା ମାସେ ବେଲେ ଟିକେ ଡର ନା ବଲନୁ, ଦେଖୁଛ ତ ରାସ୍ତା ଦେଖିଲେ ପୁରା ଡର ଲାଗି ଯାଉଛେ।
ଓରେ ବାବା!
ସୋ ଫାଇନାଲି ଗାଇଜ୍, ତମେ ମାନେ ଦେଖିପାରୁଥିବ, ଦାଦା ମାନେ ଅଲରେଡ଼ି ଆସିଗଲେ, ଏବେ ସାଙ୍ଗେ ଯିମା ବୋଲିକରି ଭାବଲୁ, ଆର୍ ଇଟା ସାଙ୍ଗେ ବାହାରି ପଡୁଛୁ ଫ୍ରେଣ୍ଡ। ସୋ ଫାଇନାଲି ଗାଇଜ୍, ଦାଦା ମାନେ ଅଲରେଡ଼ି ବଲନୁ ଭବାନୀପାଟଣାରୁ ଯେନ୍ ମାନକେ ଆସିଥିଲେ, ସେ ଦାଦା ମାନେ ସବୁ ଆସିଛନ୍। ରାସ୍ତା ତ ଖରାପ ଅଛେ ବଲନୁ, ସେଥିର୍ ଲାଗି ଇଟା ଆମେ ଚାଲି ଚାଲି ଯାଉଛୁ। ରାସ୍ତା ତ ବେଶୀ ଖରାପ ଅଛେ ଫ୍ରେଣ୍ଡ, ସେଥିର୍ ଲାଗି ଆମେ ଟିକେ ଇଟା ଚାଲି ଚାଲି ଯାଉଛୁ ବଲନୁ। ବାଇକ୍ ମାନେ ସିଆଡ଼େ ରଖିଦେନୁ ଯେନ୍ ରାସ୍ତା ନେ। ଆମେ ବି କନଫ୍ୟୁଜ୍ ହେଇଥିନୁ ନା ଯେ ଦାଦା ମାନେ ଯଦି ନେଇ ବୋଲିଦେଲେ ବେଲେ ଆମେ ବି ନେଇ ଯିମା ବୋଲିଥିନୁ। ଦାଦା ମାନେ ଯିବା କାଜେ ଟ୍ରାଏ କଲେ ବଲନୁ, ଆମେ ବି ଟ୍ରାଏ କଲୁ। ଆର୍ ଇଟା ଫ୍ରେଣ୍ଡସ୍ ବାହାରିଛୁ ବଲନୁ, ଚାଲି ଚାଲି ଇଟା ଯାଉଛୁ। ତ ଫାଇନାଲି ଗାଇଜ୍, ଅଲରେଡ଼ି ତ ଏବେ ଆମେ ପାଖାପାଖି ପହଞ୍ଚି ଗଲୁ ନା ବଲନୁ। ଦାଦା ମାନେ ସାଙ୍ଗେ ଇଟା ଯାଉଛୁଁ ସାଙ୍ଗେ ମିଳିମିଶି କରି। ଦାଦା, ଟିକେ ହାଇ ଟିକେ କର।
ହାଏ। ହ୍ୟାଲୋ।
ଦେଖୁଛ, ଆମର କଳାହାଣ୍ଡି କ୍ରିଏଟର ଦାଦା ମାନେ ସାଙ୍ଗେ ଇଟା ମିଶିକରି ଯାଉଛେଁ। ଆର୍ ସେ ଆମର ଭଞ୍ଜା ମାନେ ତ ସେ ଲଗେ ରହିଗଲେ ବଲନୁ, କାଦୋକେ ଦେଖିଲେ ଆର୍ ଡରି କରି ବଲନୁ। ଏଇଟା ସବୁ ଦାଦା ମାନେ ସାଙ୍ଗେ ମିଶିକରି ଯାଉଛୁଁ।
ହ୍ୟାଲୋ। ହ୍ୟାଲୋ। ଦାଦା ଚ୍ୟାନେଲକେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର,
ଲାଇକ୍, ସେୟାର, ସବସ୍କ୍ରାଇବ। ପୁରା ଫୁଲ୍ ସପୋର୍ଟ କର। ଟିକେ ଦେଖି କରି ଚାଲ ବୋଲଛି, ଡେଞ୍ଜର।
ଭାଇକେ ପୁରା ଦବାଇ କରି ସପୋର୍ଟ କର। ପୁରା ଇନଷ୍ଟାଗ୍ରାମ ବି ହ୍ୟାଙ୍ଗ ହେଇଯିବା କେନ୍ତା କରି। ପୁରା ମିଲିୟନ ପଲେଇଛୁ। ଲାଇକ୍, ସେୟାର, ସବସ୍କ୍ରାଇବ।
ଡର ନାଇଁ ନା। ଉତର ମୁଁ ଏକା।
ଫାଇନାଲି ଗାଇଜ୍, ୱାଟରଫଲ୍ ପାଖାପାଖି ଆମେ ପହଞ୍ଚି ଗଲୁ ବଲନୁ। ଆର୍ ସିଆଡ଼ରୁ ଏବେ ଯେନ୍ ରାସ୍ତା ଅଛି, ସେ ରାସ୍ତା ଏବେ ଆମେ ତଲକେ ଯିମା ଆର୍ ୱାଟରଫଲ୍ ଦେଖୁଛୁ ଫ୍ରେଣ୍ଡସ୍, ଲାଷ୍ଟ ପତରେ ରହିଥିବ। ଆସୁଛ ବେଲେ ଖମାରପଦର ୱାଟରଫଲ୍ ବୁଲି ବେଲେ ଇଟା ଗୋଟେ ଡେଞ୍ଜରିୟସ୍ ଜାଗା ନା। ଦେଖୁଛ, ଏଇ ଲୋକ ପୁରା ଧୀରା ସୁସ୍ତା ନେ ଉତରବାର ପଡୁଛେ। ଦେଖି ଚାହିଁ କରି, ଫୁଲ୍ ଡେଞ୍ଜରିୟସ୍ ଜାଗା।
ପଥର କେନ୍ତା ଅଛି, ବହୁତ ରିସ୍କଫୁଲ ଜାଗା, ସୁଟେବୁଲ ନାଇଁ ସେ ଭାଇ। ମୋର ତ ଜ୍ଞାନ ହଜିଗଲା ନା, ମୁଁ ଏତେ ବୁଲଲି ନ ୱାଟରଫଲ୍।
ହାଇଟ୍ରୁ ଆମେ ଯେନ୍ଟା କି ପୁରା ଡାଉନକେ ଯାଉଛୁ।
ମୁଁ କେତେ କେତେ
ଯାଇକରି ମୁଇଁ ଆପଣମାନକେ
ଯେ ଦାଦା, ଖମାରପଦର ୱାଟରଫଲ୍ ଦେଖିଲେ ମଜା ଆସବା କେନ୍ତା?
ଗଲେ ଏକା ଜାନେ, ଇ ରାସ୍ତାର ମଜା ତ ମୁଡ ଖରାପ ହେଇଗଲା ନା। ରାସ୍ତା ତ ସେ
ଚାଲ ଫ୍ରେଣ୍ଡସ୍, ଲାଷ୍ଟ ପତେ ଲାଗି ରହିଥିବ ହେଲା। ଆମେ ଯାଉଛୁ ଆର୍ ସେ ଜାଗା ୱାଟରଫଲ୍ ଦେଖୁଛୁ ହେଲା।
ଦେଖାନୁ, କେତେ ଦୂରେ ଲୋକ ଅଛନ୍।
ଦେଖ, ଦେଖ, ଦେଖିକରି, ଦେଖିକରି, ଦେଖିକରି ଚାଲ।
ବୋଲତେ ପଲେଇ ଶୁନଲେ ୱାଟରଫଲ୍ କେ ଆସବାଟା ମୁଡ ଖରାପ।
ବେଶୀ ଡେଞ୍ଜର ନାଇଁ ସେ କେଁ?
ଡେଞ୍ଜର, ବୁଟ ପିନ୍ଧିଥିଲେ, ନୂଆ ବୁଟ ଚିରି ହେଇଗଲା ନା।
ଏ ଭଗବାନ।
ଜେସିବି ଆଡ଼େ ଏଇଟା। ଟିକେ ଉତରଲା ବେଲେ କେନ୍ତି ଚଢ଼ଲା ବେଲେ ତ ମହା
ଡେଞ୍ଜର ଉପରେ ଡେଞ୍ଜର ବଲ।
କଷ୍ଟ। ଚଢ଼ଲା ବେଲେ ଆର୍ ଚଢ଼ି ବି ନାଇଁ ପାରୁ, ଆର୍ ରାଇଡ୍ କର।
ତମେ ଦେଖିପାରୁଥିବ ଫ୍ରେଣ୍ଡସ୍, ଡାଇରେକ୍ଟ ଆମେ ପହଞ୍ଚିଗଲୁ ୱାଟରଫଲ୍, ଯେନ୍ଟା କହିସନ୍ ଖମାରପଦର ୱାଟରଫଲ୍। Welcome to Khamarpadar waterfall. Khamarpadar ଯେନ୍ଟା କହିସନ୍, ସେ ଜାଗା ତମେ ଦେଖିପାରୁଥିବ, ସେ ଜାଗା ଅଲରେଡ଼ି ଆମେ ପହଞ୍ଚିଗଲୁ ଫ୍ରେଣ୍ଡ। ସିଆଡ଼େ ତ ଅଛନ୍, ସେ ଦା ମାନେ ଆସୁଛନ୍ ସିଆଡ଼େ, ଆର୍ ମୁଇଁ ଆଗାଡ଼ି ଥିଲି ତ ଆଗାଡ଼ି ଟିକେ ପହଞ୍ଚିଗଲି ଫ୍ରେଣ୍ଡ। ଭିଡ଼ିଓ ଦେଖ ଲାଷ୍ଟ ପତେ ହେଲା, ଦେଖୁଛ ଭ୍ୟୁ। ଆମେ ବୁଲାବୁଲି କଲୁ, ବେଶୀ ଭଲ ଲାଗଲା। ଆରୁ ଭ୍ୟୁ ବି ତ ତମକେ ଦେଖାଲି ଫ୍ରେଣ୍ଡସ୍। ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କର। ଏଇଟା ସବୁ ଲୋକ ଏଇଟା ବାହାରୁଛନ୍, ଦେଖୁଛ, ଏଇଟା ସବୁ ରାଇଡିଂ ଆସିଥିଲେ ଦାଦା ମାନେ। ତ ଆମେ ମାନେ ବେଶୀ ଲେଟ୍ ହେଇଯାଇଥିଲା ନା, ତ ଡାଇରେକ୍ଟ ଆମେ ଏଇଟା ଖମରପଦର ୱାଟରଫଲ୍ ନେ ଭେଟ ଭୁଟା ହେଇଛୁ ଆର୍ ଆସ୍ନୁ ସାଙ୍ଗେ ବଲନୁ। ସୋ ଫାଇନାଲି ଗାଇଜ୍, ଆମେ ଯେନ୍ଠାନେ କି ବାଇକ୍ ରଖିଥିନୁ ସେ ଜାଗାନେ ଆମେ ପହଞ୍ଚି ଗଲୁ ବଲନୁ। ଆରୁ ଭିଡ଼ିଓ ବେଶୀ କଷ୍ଟ ବେଲେ କାଣା କି ଇ ଜାଗାନେ ଆମେ ବାଇକ୍ ରଖିଲୁ ଆରୁ ତମକେ ତ ରାସ୍ତା ଦେଖେଲୁ ବଲନୁ।
ବହୁତ କଷ୍ଟ ନେ।
ତ ସେ ରାସ୍ତା କେନ୍ତା ଥିଲା ତମେ ତ ଦେଖଲ ନା। ଆରୁ ମୁଇଁ ଗୋଟେ ଏତ୍କି ଗୋଟେ କହିବାକେ ଚାହୁଁଛେ ଯେ କାଣା ବୋଲସନ୍ କି ବର୍ଷା ମାସେ କିଏ ବି ବୁଲାବୁଲି କରବାକେ ନେଇ ଆସ। ଯଦି ଆସବ ମନା ନାଇଁ ହେଲା। ଭିଡ଼ିଓ ତ ଦେଖଲ, ତମେ ଜାନଲ କଷ୍ଟ ଆମେ କେନ୍ତା କେନ୍ ହିସାବେ ଗଲୁ। ବାଇକ୍ ଗୋଟେ ଜାଗାନେ ରଖଲୁ ଆରୁ 1.5-2 କିଲୋମିଟର ଚାଲିଗଲୁ ବଲନୁ। ଆର୍ ଭିଡ଼ିଓ ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର ଗୋଟେ କର। ଆରୁ ଦା ମନକେ ତ ଆମେ ଜୟପାଟଣା ଲାଷ୍ଟ ପତେ ଛାଣୁ ବଲନୁ। ଭିଡ଼ିଓ ଲାଷ୍ଟ ପତେ ଲାଗି ରହିଥିବ। ଆମେ ପାୱାର ହାଉସ୍ ଯିମୁ, ପାୱାର ହାଉସ୍ ନେ ସେ ଲୋକ ତାଙ୍କର ଫ୍ୟାନ୍ସ ମାନେ ଆସିଛନ୍, ଭେଟା ଭୁଟି କରବେ। ଆରୁ ଯିମା ଆମେ ଡାଇରେକ୍ଟ ଜୟପାଟଣା, ସେମନକେ ସେ ପତେ ଛାଡ଼ମା ଆର୍ ଆମର୍ ଘରକେ ଯିମା। ଫିର୍ ଲାଷ୍ଟ ପତେ ଭିଡ଼ିଓ ନେ ଲାଗି ରହିଥିବ। ସୋ ଫାଇନାଲି ଗାଇଜ୍, ଯେନ୍ଟାକି ଆମେ ଖମାରପଦର ୱାଟରଫଲ୍ ଯେନ୍ ରାଇଡିଂ ଯାଇଥିନୁ ଆରୁ ପଲେଇ ଆସିଲୁ ମୁକୁଇଡ଼ା ପାୱାର ହାଉସ୍ ବ୍ୟାକଗ୍ରାଉଣ୍ଡ ତମେ ଦେଖିପାରୁଥିବ। ଆର୍ ଜୟପାଟଣା ଯିବାର ଥିଲା ତ ବଲନୁ, ଜୟପାଟଣା କ୍ୟାନସଲ୍ ହେଇଗଲା ବଲନୁ। ଭିଡ଼ିଓ ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି କରବ। Tata, bye bye, next vlog video ଭେଟମା ଫ୍ରେଣ୍ଡସ୍।